Hello friends, welcome back to my channel. ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ସ୍କିନ୍ ବହୁତ ବେଶୀ ଗ୍ଲୋଇ ରହୁ, ବିଲକୁଲ ଡ୍ରାଇନେସ୍ ନ ରହୁ ଏବଂ ଆପଣଙ୍କ ସ୍କିନ୍ ଉପରେ ଗୋଟେ ପିଙ୍କିସ୍ ଗ୍ଲୋ ରହୁ, ତେଣୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ହୋମ୍ ମେଡ଼୍ କ୍ରିମ୍, ଯେଉଁ କ୍ରିମ୍କୁ ମୁଁ 2ରୁ 3 ଦିନ ପର୍ଯ୍ୟନ୍ତ, ଆପଣ ବିଶ୍ୱାସ କରିବେନି, ଏତେ ବେଶୀ ଗ୍ଲୋଇ ହେଇଯାଉଛି ସ୍କିନ୍ ସେଇ କ୍ରିମ୍କୁ ଲଗାଇ ସାରିବା ପରେ। ସେଥିପାଇଁ ମୁଁ ଭାବିଲି ଆପଣଙ୍କ ସହିତ ବି ଏଇ କ୍ରିମ୍ ସେୟାର କରିବି। ତ ଚାଲନ୍ତୁ ଦେଖିନେବା ସେ ମଶ୍ଚରାଇଜିଂ କ୍ରିମ୍ କେମିତି ବନା ହେଉଛି ଏବଂ ତାକୁ କେମିତି ୟୁଜ୍ କରାହେଉଛି। So let's get started. ତ ଏହି ହୋମ୍ ମେଡ୍ ମଶ୍ଚରାଇଜିଂ କ୍ରିମ୍ ପାଇଁ ଆପଣଙ୍କୁ ସବୁଠୁ ପ୍ରଥମେ 3 ଚାମଚ କ୍ଷୀର ନେବାକୁ ପଡ଼ିବ। ନେକ୍ସଟ ଆପଣଙ୍କୁ ଏଥିରେ ଆଡ଼୍ କରିବାକୁ ପଡ଼ିବ 6 ଚାମଚ ଅଲିଭ୍ ଅଏଲ୍। ଏବଂ ଯଦି ଆପଣଙ୍କୁ ଅଲିଭ୍ ଅଏଲ୍ ସୁଟ୍ କରୁନି, ଆପଣ ଯେକୌଣସି ଅଏଲ୍ ବି ନେଇପାରିବେ। ଆପଣଙ୍କ ସ୍କିନ୍କୁ ଯେଉଁ ଅଏଲ୍ ସୁଟ୍ କରୁଛି, ଆପଣ ସେଇ ଅଏଲ୍ ନେଇପାରିବେ। ଧ୍ୟାନ ରଖିବେ, ଆପଣ ଯେତିକି କ୍ଷୀର ନେବେ ତା'ର ଦୁଇ ଗୁଣ ଆପଣଙ୍କୁ ତେଲ ନେବାକୁ ପଡ଼ିବ। ଯେତେବେଳେ ଆପଣ ଏହି ଦୁଇଟି ଇନଗ୍ରିଡ଼ିଏଣ୍ଟସକୁ ମିଶାଇ ଦେବେ, ସେତେବେଳେ ଆପଣ ଗୋଟେ ମିକ୍ସି ନେବେ ଏବଂ ସେ ମିକ୍ସିରେ ଏ ଦୁଇଟା ଇନଗ୍ରିଡ଼ିଏଣ୍ଟସକୁ ମିଶାଇକି ଆପଣ ବ୍ଲେଣ୍ଡ କରିଦେବେ। ତ ଦେଖନ୍ତୁ, ମୁଁ ୟାକୁ ଗୋଟେ ମିକ୍ସିରେ ପକାଇକି ୟାକୁ ଭଲ ଭାବରେ ବ୍ଲେଣ୍ଡ କରିଦେବି। ତ ମୁଁ ଏବେ ଏହାକୁ ବ୍ଲେଣ୍ଡ କରି ସାରିଛି। ଦେଖନ୍ତୁ, ଏହାର କନସିଷ୍ଟେନ୍ସି କିଛି ଏମିତି ଦେଖାଯିବ ବ୍ଲେଣ୍ଡ କରିସାରିବା ପରେ, କ୍ରିମି ଟାଇପ୍ର। ତାପରେ ୟାକୁ ଆପଣ ଗୋଟେ ଜାଗାରେ କାଢ଼ିଦେବେ। ତାପରେ ଏଥିରେ ଆପଣ ଆଲୋଭେରା ଜେଲ୍ ଆଡ଼୍ କରିବେ ଗୋଟେ ଚାମଚ। ମୁଁ ଏହି ଚାମଚରେ କ୍ଷୀର ଆଡ଼୍ କରୁଥିଲି, ସେଥିପାଇଁ ଏହା ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ତାପରେ ଆପଣ 3ରୁ 4 ଡ୍ରପ୍ସ ଆପଣ ଏସେନ୍ସିଆଲ୍ ଅଏଲ୍ ନେବେ। ଏହା ବିଲକୁଲ ଅପସନାଲ୍, ଆପଣ ଚାହିଁବେ ଯଦି ନେଇପାରିବେ, ନ ଚାହିଁବେ ଯଦି କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଚାହିଁବେ ଯଦି ଆଲୋଭେରା ଜେଲ୍ ଆଡ଼୍ କରିସାରିବା ପରେ ୟାକୁ ପୁଣି ଥରେ ବ୍ଲେଣ୍ଡ କରିଦେବେ, ନହେଲେ ୟାକୁ ଆପଣ ଏହି ଚାମଚରେ ହିଁ ମିକ୍ସ କରିଦେବେ। ତାପରେ ଆପଣ ଏସେନ୍ସିଆଲ୍ ଅଏଲ୍ ଆଡ଼୍ କରିବେ ଯଦି ଆଡ଼୍ କରିବାକୁ ଚାହୁଁଛନ୍ତି ତାହେଲେ। ଯଦି ଆଡ଼୍ କରିବାକୁ ଚାହୁଁନାହାନ୍ତି ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୁଁ ଏଠାରେ ଏଥିପାଇଁ ଆଡ଼୍ କଲି କାହିଁକିନା ଏହାର ସ୍ମେଲ୍ ଟିକେ ଭଲ ଆସିବ। ଏବଂ ହଁ, ମୁଁ ଏଠାରେ ଲେଭେଣ୍ଡର ଏସେନ୍ସିଆଲ୍ ଅଏଲ୍ ଆଡ଼୍ କରିଛି। ଆପଣ ଚାହିଁଲେ ଯେଉଁ ବି ଏସେନ୍ସିଆଲ୍ ଅଏଲ୍ ଆଡ଼୍ କରିପାରିବେ ଯଦି ଆଡ଼୍ କରିବେ ତ। ତାପରେ ୟାକୁ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିସାରିବା ପରେ ଇଏ ଦେଖନ୍ତୁ, ଆମର ହୋମ୍ ମେଡ଼୍ ମଶ୍ଚରାଇଜିଂ କ୍ରିମ୍ ବନିକି ରେଡ଼ି ହେଇସାରିଛି। ମୁଁ ପ୍ରଥମେ ଆପଣଙ୍କୁ ମୋ ହାତ ଉପରେ ୟାକୁ ଲଗେଇକି ଦେଖିବି, ତାପରେ ମୁଁ ଆପଣଙ୍କୁ ମୋ ଫେସ୍ ଉପରେ ଲଗେଇକି ଦେଖେଇବି। ଏହାକୁ ଆପଣ ଆପଣଙ୍କ ହାତ ଉପରେ ବି ୟୁଜ୍ କରିପାରିବେ, ଗୋଡ଼ ଉପରେ ବି ୟୁଜ୍ କରିପାରିବେ, ଫେସ୍ ଉପରେ ବି ୟୁଜ୍ କରିପାରିବେ ଏବଂ ତା ସହିତ ଆପଣଙ୍କର ଫୁଲ୍ ବଡ଼ିରେ ମଧ୍ୟ ଏହି ମଶ୍ଚରାଇଜିଂ କ୍ରିମ୍କୁ ଆପଣ ୟୁଜ୍ କରିପାରିବେ। ଏହା ଆପଣଙ୍କ ସ୍କିନ୍କୁ ବହୁତ ଭଲ ଭାବରେ ମଶ୍ଚରାଇଜ୍ କରିବ ଏବଂ ଆପଣଙ୍କ ସ୍କିନ୍ ସେଲ୍ସର ଡିପ୍କୁ ଯାଇକି ମଶ୍ଚରାଇଜ୍ କରିବ, ବିଲକୁଲ ଡ୍ରାଇନେସ୍ ଆସିବାକୁ ଦେବନି ଏବଂ ଏହା ଆପଣଙ୍କ ସ୍କିନ୍ ଉପରେ ଗୋଟେ ବହୁତ ଭଲ ଗ୍ଲୋ ମଧ୍ୟ ଆଣିବ। ଏହି କ୍ରିମ୍କୁ ବନେଇ ସାରିବା ପରେ ଆପଣ ଗୋଟେ ସଫା କଣ୍ଟେନରରେ ଭର୍ତ୍ତି କରିକି ଏହାକୁ ରଖିଦେବେ। ଆପଣ ଆକୁ 15 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ 15 ଦିନ ପରେ ଆପଣ ପୁଣି ଥରେ ଆଉ ଥରେ ବନେଇକି ଆପଣ ୟୁଜ୍ କରିପାରିବେ। ତ ଆପଣ ଦେଖିପାରୁଥିବେ ମୋ ସ୍କିନ୍ କେତେ ବେଶୀ ଗ୍ଲୋ କରୁଛି। ତେଣୁ ଆପଣ ମଧ୍ୟ ଏହି କ୍ରିମ୍କୁ ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ ଏବଂ ମୋ ସହିତ ଆପଣଙ୍କ ରେଜଲ୍ଟ ନିଶ୍ଚିନ୍ତ ଭାବରେ ସେୟାର କରିବେ। ମୁଁ ଆପଣଙ୍କୁ ମୋର ଦୁଇଟା ହାତ ଭିତରେ ଫରକ ମଧ୍ୟ ଦେଖାଇଦେବି। ଆପଣ ନିଜେ ଦେଖିବେ ଯେ ମୁଁ ଯେଉଁପଟ ସାଇଡ଼୍ରେ ଲଗେଇଲି, ସେପଟ ସାଇଡ଼୍ ହାତ କେତେ ବେଶୀ ଗ୍ଲୋ କରୁଛି ଏବଂ ଏପଟ ହାତ ଯେମିତି ନର୍ମାଲ୍ ରହେ ସେମିତି ହିଁ ଅଛି। ଆପଣ ଦେଖନ୍ତୁ, ଏଇଠି ମୋ ସାମ୍ନାରେ ଆପଣଙ୍କୁ ଦେଖାଉଛି। ଆପଣ ଯେତେବେଳେ ଆପଣଙ୍କ ଫେସ୍ ଉପରେ ଏହି କ୍ରିମ୍କୁ ଲଗାଇବେ, ଧୀରେ ଧୀରେ ହାଲକା ହାତରେ ସର୍କୁଲାର ମୋସନରେ ହିଁ ଲଗାଇବେ ଏବଂ ବହୁତ କମ୍ ନେବେ, କାହିଁକିନା ଇଏ ବହୁତ ବେଶୀ ହାଇଡ୍ରେଟିଂ ଏବଂ ବହୁତ ବେଶୀ ମଶ୍ଚରାଇଜିଂ। ତେଣୁ ଆପଣ ଅଳ୍ପ ଟିକେ ନେବେ ତ ଚଳିବ। ତ ଏବେ ଚାଲନ୍ତୁ ଫେସ୍ ଉପରେ ଏହି କ୍ରିମ୍କୁ ଲଗେଇକି ଦେଖିବା। ଆପଣ ଯେତେବେଳେ ଏହି କ୍ରିମ୍କୁ ଆପଣଙ୍କ ସ୍କିନ୍ ଉପରେ ଲଗେଇବେ, ଏହା ବିଲକୁଲ ଭାବରେ ଅବଜର୍ଭ ହେଇଯିବ ଆପଣଙ୍କ ସ୍କିନ୍ ଭିତରେ ଏବଂ ଗୋଟେ ବହୁତ ଭଲ ଗ୍ଲୋ ମଧ୍ୟ ଛାଡ଼ିକି ଯିବ ଆପଣଙ୍କ ସ୍କିନ୍ ଉପରେ। ଚାଲନ୍ତୁ ଜାଣିନେବା ଆମେ ଏଥିରେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିଛନ୍ତି, ଯେଉଁ ତିନୋଟି ଇନଗ୍ରିଡ଼ିଏଣ୍ଟସ୍, ସେଇ ଇନଗ୍ରିଡ଼ିଏଣ୍ଟସ୍ ବିଷୟରେ। ଆମେ ଏଥିରେ ମିଲ୍କ ଆଡ଼୍ କରିଛନ୍ତି। ଆପଣ ଧ୍ୟାନରେ ରଖିବେ ଯେମିତି ଆପଣ ବଏଲ୍ଡ ମିଲ୍କ ହିଁ ନେବେ, ମାନେ ଗରମ କ୍ଷୀର। ଗରମ କ୍ଷୀର ମାନେ ଆପଣ ପୁରା ତତଲା ତତଲା କ୍ଷୀର ନେବେ ସେଇଟା ମୁଁ କହୁନି। ଆପଣ ଗରମ କରି ସାରିକି ତାକୁ ଥଣ୍ଡା ହେବା ପରେ ନେବେ। ଆମେ ଏଠାରେ ଗରମ କ୍ଷୀର, ମାନେ ଗରମ କ୍ଷୀରକୁ ଥଣ୍ଡା କରିକି ଏଥିପାଇଁ ୟୁଜ୍ କରିବା କାହିଁକିନା ଆମେ ୟାକୁ 15 ଦିନ ରଖିବା। ଏବଂ ଯଦି ଆପଣ ର ମିଲ୍କ, ମାନେ କଞ୍ଚା କ୍ଷୀର ୟୁଜ୍ କରିବେ, ତାହେଲେ ଆପଣ ଆକୁ ଷ୍ଟୋର୍ କରିକି ରଖିପାରିବେନି, ଏହା ବହୁତ ଜଲ୍ଦି ଖରାପ ହେଇଯିବ। ତେଣୁ ଆପଣ ବଏଲ୍ଡ ମିଲ୍କ ହିଁ ୟୁଜ୍ କରିବେ। କ୍ଷୀରରେ ଲାକ୍ଟିକ୍ ଏସିଡ଼୍ ଥାଏ, ଯାହାକି ଆମ ସ୍କିନ୍ ଉପରେ ଗୋଟେ ଗ୍ଲୋ ଆଣିଥାଏ ଏବଂ ଆମ ସ୍କିନ୍ର ପୋର୍ସକୁ ଡିପଲି ମଶ୍ଚରାଇଜ୍ କରିଥାଏ ଏବଂ ନରିଶ ମଧ୍ୟ କରିଥାଏ। ଏବଂ ଆମେ ଏଥିରେ ଅଲିଭ୍ ଅଏଲ୍ ବି ଆଡ଼୍ କରିଛନ୍ତି। ଅଲିଭ୍ ଅଏଲ୍ ଆପଣଙ୍କୁ ସେତିକି ନେବାକୁ ପଡ଼ିବ ଯେତିକି ଆପଣ କ୍ଷୀର ନେଇଥିବେ ତାହାର ଦୁଇ ଗୁଣା କ୍ୱାଣ୍ଟିଟିରେ। ଏବଂ ଅଲିଭ୍ ଅଏଲ୍ରେ ଭିଟାମିନ୍ ଇ ଥାଏ ଏବଂ ଏହା ଆମକୁ ରିଙ୍କଲ୍ସରୁ ମଧ୍ୟ ବଞ୍ଚାଇଥାଏ। ଡଲନେସ୍, ଡ୍ରାଇନେସ୍କୁ ବିଲକୁଲ ଆଣିବାକୁ ଦେଇନଥାଏ ଆମ ସ୍କିନ୍ ଉପରକୁ ଏବଂ ସେଲ୍ସ ରିଜୁଭିନେସନ୍ରେ ବି ହେଲ୍ପ କରିଥାଏ।
ଏବଂ ଆମେ ଏଥିରେ ଆଲୋଭେରା ଜେଲ୍ ବି ଆଡ଼୍ କରିଛନ୍ତି। ଆଲୋଭେରା ଜେଲ୍ରେ ଆଣ୍ଟି ବ୍ୟାକ୍ଟେରିଆଲ୍ ପ୍ରପର୍ଟିଜ୍ ଥାଏ ଏବଂ ଆଣ୍ଟିସେପ୍ଟିକ୍ ପ୍ରପର୍ଟିଜ୍ ଥାଏ, ଯାହାକି ଆମ ସ୍କିନ୍ ସେଲ୍ସକୁ ରିପେୟାର କରିଥାଏ। ତେଣୁ ଆପଣ ଆଲୋଭେରା ଜେଲ୍କୁ ନିଶ୍ଚିତ ଆଡ଼୍ କରିବେ। ତ ଏହି କ୍ରିମ୍ ବହୁତ ଭଲ ହେଇଥାଏ, ତେଣୁ ଆପଣ ନିଶ୍ଚିତ ଏହି କ୍ରିମ୍କୁ ଘରେ ଟ୍ରାଏ କରିବେ। ଏବଂ ସବୁଠୁ ଭଲ ଟାଇମ୍ ହେଇଥାଏ ଏହି କ୍ରିମ୍କୁ ଲଗାଇବା ପାଇଁ, ତାହା ହେଉଛି ନାଇଟ୍ରେ। ଆପଣ ଶୋଇସାରିବା ପୂର୍ବରୁ ଏହି କ୍ରିମ୍କୁ ଆପଣଙ୍କ ଫେସ୍ ଉପରେ ଲଗାଇବେ, କାହିଁକିନା ଆମେ ରାତିରେ ଯେଉଁ ସବୁ ପ୍ରଡ଼କ୍ଟ କି କିଛି ବି କ୍ରିମ୍ ବଗେରା ୟୁଜ୍ କରିଥାନ୍ତି ଆମ ସ୍କିନ୍ ଉପରେ, ତାହା ବହୁତ ଭଲ ଭାବରେ କାମ କରିଥାଏ। ଏବଂ ଆପଣ ଆକୁ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିବେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଏବଂ ଆପଣ ରାତିରେ ଶୋଇବା ଆଗରୁ ଏହି କ୍ରିମ୍କୁ ଆପଣଙ୍କ ଫେସ୍ ଉପରେ ଲଗେଇକି ଶୋଇବେ ଏବଂ ସକାଳେ ଆପଣ ଆପଣଙ୍କ ଫେସ୍କୁ ୱାଶ୍ କରିଦେବେ। ଏହା ବିଲକୁଲ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଏହି କ୍ରିମ୍କୁ କେତେବେଳେ ୟୁଜ୍ କରିବେ। ତ ମୁଁ ଚାହେଁ ଆପଣ ଯେତେବେଳେ ବି ୟୁଜ୍ କରନ୍ତୁ, ଆପଣଙ୍କ ସ୍କିନ୍ ଉପରେ ଏହା ସେଇ ସେମ୍ ହିଁ ଫାଇଦା ଦେବ, କିନ୍ତୁ ରାତିରେ ୟୁଜ୍ କଲେ ଟିକେ ଅଧିକ ଫାଇଦା ଦେବ, କାହିଁକିନା ଆମ ବଡ଼ି ସେତେବେଳେ ରେଷ୍ଟ କରୁଥାଏ। ତେଣୁ ଆପଣ ନିଶ୍ଚିତ ଭାବରେ ଏହି କ୍ରିମ୍କୁ ଘରେ ୟୁଜ୍ କରିବେ ଏବଂ ମୋ ସହିତ ଆପଣଙ୍କ ରେଜଲ୍ଟ କମେଣ୍ଟ ସେକ୍ସନରେ ନିଶ୍ଚିତ ସେୟାର କରିବେ। ମୁଁ ଆପଣଙ୍କର କମେଣ୍ଟକୁ ଅପେକ୍ଷା କରିକି ଅଛି ଏବଂ ଯଦି ଆପଣ ଅଲଗା କେଉଁ ଉପରେ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ।
ତ ଫ୍ରେଣ୍ଡସ୍, ଆପଣ ଦେଖିଲେ କେତେ କମ୍ ଟାଇମ୍ରେ ଏବଂ କେତେ କମ୍ ପଇସାରେ ଆପଣଙ୍କର ଏହି ହୋମମେଡ଼୍ କ୍ରିମ୍ ବନିକି ରେଡ଼ି ହେଇଯାଇଛି। ତେଣୁ ଆପଣ ନିଜେ ଘରେ ଆଜି ହିଁ ବନେଇକି ଆକୁ ଆପଣଙ୍କ ଫେସ୍ ଉପରେ ଟ୍ରାଏ କରନ୍ତୁ ଏବଂ ଆପଣ ନିଜେ ଦେଖିବେ ଆପଣଙ୍କ ଫେସ୍ କେତେ ଗ୍ଲୋଇ ଏବଂ ବ୍ରାଇଟ୍ ଲାଗିବ। ତ ଏଇ ଥିଲା ମୋର ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓ ଅଳ୍ପ ଟିକେ ବି ପସନ୍ଦ ଆସିଥିବ, ତ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିବେ ଏବଂ ଫ୍ରେଣ୍ଡସ୍ ଓ ଫ୍ୟାମିଲିମାନଙ୍କ ସହିତ ସେୟାର ମଧ୍ୟ କରିବେ। ଏବଂ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସାଇଡ଼୍ରେ ଯେଉଁ ରାଉଣ୍ଡ ସର୍କଲ୍ ମୋ ଫେସ୍ ଆପଣଙ୍କୁ ନଜର ଆସୁଛି, ତାକୁ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ ଏବଂ ସାଇଡ଼୍ରେ ଯେଉଁ ବକ୍ସରେ ମୋ ଭିଡ଼ିଓ ଆପଣଙ୍କୁ ନଜର ଆସୁଛି, ତାକୁ କ୍ଲିକ୍ କରିକି ନିଶ୍ଚିତ ଦେଖିବେ, ବହୁତ ଭଲ ଭିଡ଼ିଓ। ତ ଦେଖା ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching, bye.